ପରିକା ସ୍ତ୍ରୀ ଝିଅ ଯେତେବେଳେ ପାଇଛି, ମୋ ପାଇଁ ପ୍ରତ୍ୟେକ ସମୟ ବୈରୀ।
ସମୟ କାହିଁକି ବୈରୀ ହେବ? ନିଜ ପ୍ରକୃତି ହିଁ ନିଜ ପାଇଁ ବୈରୀ ହେଇଛି।
ତୁମ ଉପଦେଶପୂର୍ଣ୍ଣ ଭାଷଣ ସେତିକି ଥାଉ, ପ୍ରଥମେ ଦେଖି ଆସିବା ସେ ମ୍ୟାରେଜ ବ୍ୟୁରୋର ଅବସ୍ଥା।
ତମେ କେଡ଼େ ସନ୍ଦେହୀ ମଣିଷ ମ, ଏତେ ଭାବନା କ'ଣ ପାଇଁ? ଟଙ୍କା ନେଇଛନ୍ତି ଯେତେବେଳେ ଆମ ଝିଅ ବାହାଘର କ'ଣ ଅଟକି ଯାଉଛି?
କିଏ ଜାଣେ, ଆମ ପରିକା ସରଳ ମଣିଷମାନଙ୍କର ଠକାମିରେ ପଡ଼ିବା କିଛି ନୂଆ କଥା ନୁହେଁ।
ଆରେ ଚାଲୁନ।
ବୁଝିଲ ଶର୍ମିଷ୍ଠା, ତମର ଏଇ ସରଳତା ମୋତେ ସାରା ଜୀବନ ଠକାମିରେ ପକାଇବ।
ହେ ଭଗବାନ, ଏସବୁ କ'ଣ ହେଇଗଲା?
କାହିଁ କାନ୍ଦୁଛ? ଏମିତି ହଜାର ବର୍ଷ କାନ୍ଦିଲେ ବି କେହି ଶୁଣିବେନି।
ହଁ, ତମେ ଠିକ କହୁଛ।
ଚାଲ, ପ୍ରଥମେ ପୋଲିସରେ ଏଫଆଇଆର ଦେଇ ଆସିବା।
Sir, madam.
ହଇଓ ବାବୁ, ତମ ସାର୍ କୁଆଡ଼େ ଗଲେ? ଏଇ ବୋଧେ ଲାଇଫ୍ ପାର୍ଟନର ସର୍ଚ୍ଚ ଦ ପରଫେକ୍ଟ ବାଇଟ୍ର ବସ୍।
ଏତେ ଯେ ଯୋଡ଼ି ଯାଇଥିବା ସମ୍ପର୍କକୁ ସେ ଭାଙ୍ଗିଛନ୍ତି।
ଏ ଯୋଡ଼ି ଯାଇଥିବା ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି?
ନାଇଁ ନାଇଁ ମ୍ୟାଡ଼ାମ, ସେମିତି କିଛି ନୁହେଁ। ତୁ ଗଲୁ, ସାର୍ ଡାକୁଥିବେ ବୋଧେ। ନାଇଁ ମ୍ୟାଡ଼ାମ, କଥା କ'ଣ କି, ସେ ହେଉଛି ଆମ ଅଫିସର ପିଅନ। ଶୋଇବା ହେଲା ହିଁ ତାର କାମ। ଶୋଇସାରି ଉଠିଲା ପରେ କାହାକୁ ଯେ କ'ଣ କହେ ନିଜେ ମଧ୍ୟ ଜାଣିପାରେ ନା। ଆପଣମାନେ ସାର୍ଙ୍କ ଚାମ୍ବରକୁ ଯାଆନ୍ତୁ, ମୁଁ ଆପଣଙ୍କର ଅତି ଅଲିଅଳି କନ୍ୟାର ପୋର୍ଟଫୋଲିଓ ଚେକ୍ କରି ନେଉଛି।
ହେଲେ ପୋର୍ଟଫୋଲିଓ ତ ଆମେ ତିଆରି କରିନୁ।
କାହିଁକି? ଆପଣ ଝିଅ ବା ଦେବେଟି?
ହଁ।
ପୋର୍ଟଫୋଲିଓ ନ ବନେଇଲେ ବାହାଘର କଥା ଭାଙ୍ଗିଲା ବୋଲି ଜାଣ। ତା ଛଡ଼ା ଆଜିକାଲି ଯୁଗ ଯାହା ହେଲାଣି, ବିନା ପୋର୍ଟଫୋଲିଓରେ ବାହାଘର କରିବା ଅସମ୍ଭବ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଅତି କମରେ 10,000 ଟଙ୍କା ଦେବାକୁ ପଡ଼ିବ।
ଆଚ୍ଛା, ସେ ପୋର୍ଟଫୋଲିଓର ମାନେଟା ଆମକୁ ବୁଝେଇବେ କି?
ପୋର୍ଟଫୋଲିଓ ମାନେ ହେଲା ଯେମିତିକି ଫିଲ୍ମ ଷ୍ଟାର ମାନେ ନିଜ ନିଜ ହିରୋଇନ୍ ମାନଙ୍କୁ ଛାଡ଼ି ଆପଣଙ୍କ ଝିଅକୁ ବାହା ହେବେ।
ମୁଁ ପୁରା ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛି।
ଧିକ୍ ଧିକ୍ ମୋ ଜୀବନ, ସାରା ଜୀବନଟା ଖାଲି ସ୍ତ୍ରୀ ଆଉ ଝିଅର ବୋଲରେ ଗଲା।
ତମେ ସେମିତି କାହିଁ ହଉଛ କହିଲ? ଯୁଗ ଯେମିତି ବଦଳିଲାଣି, ତା ସାଙ୍ଗରେ ତମକୁ ତାଳ ମିଳେଇ ଚାଲିବାକୁ ପଡ଼ିବ ନା। ତା ଛଡ଼ା ଆମର ତ 10ଟା କି 12ଟା ଝିଅ ନୁହଁ।
ଝିଅ ଝିଅ ନୁହେଁ ତ ସେ କାଳ ଯମ।
ଆଜ୍ଞା, ଆପଣଙ୍କୁ ସାର୍ ଡାକୁଛନ୍ତି।
ଆପଣମାନେ ସାର୍ଙ୍କ ଚାମ୍ବରକୁ ଯାଆନ୍ତୁ, ମୁଁ ଆପଣଙ୍କର ଅତି ଅଲିଅଳି କନ୍ୟାର ପୋର୍ଟଫୋଲିଓ ଚେକ୍ କରି ନେଉଛି।
ଚାଲ ଯିବା।
ଏତେ ବିକଳ କାହିଁ ହଉଛ? ମୁଁ କ'ଣ ମନା କଲି?